ବିଜେଡିକୁ ଶକ୍ତ ଝଟକା। ପାଟଣାଗଡ଼ରେ ବିଜେଡିର ଲୋକପ୍ରିୟତା କମୁଥିବା ବେଳେ ବିଜେଡିକୁ ମୁହଁ ମୋଡ଼ିଲେ ହଜାର ହଜାର ବିଜେଡି କର୍ମୀ। କନକ ବର୍ଦ୍ଧନଙ୍କ ନିର୍ମଳ ହୃଦୟ ଓ ଦୁର୍ନୀତି ମୁକ୍ତ ଶାସନ ପାଇଁ ଲୋକେ ପୁଣି ବିଜେପି ମୁହାଁ ହେଉଥିବା ଦେଖିବାକୁ ମିଳିଛି।
ମୁଁ ତ ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଦୀର୍ଘ 5 ବର୍ଷ ହେଲା ସବୁବେଳେ ମୁଇଁ ମାନସିକ ଦୁଶ୍ଚିନ୍ତାରେ ରହୁଥିଲି। ଯେହେତୁ ଆମର ଯେଉଁ ବିଧାୟକ ହେଲେ ସରୋଜ ମେହେର, ଭାବିଥିଲୁ ସେ ଜଣେ ଭଲ ମଣିଷ ହେବେ, ଭଲ ହିସାବରେ ପାଟନାଗଡ଼ର ଉନ୍ନତି କରିବେ। କିନ୍ତୁ ଦିନୁ ଦିନୁ ତାଙ୍କର ଅତ୍ୟାଚାର ବଢ଼ିବାକେ ଲାଗିଲା। ଆଉ ସେ ଯେତେ ବି ଆମର ବିଜେଡ଼ି କର୍ମୀ ଅଛନ୍ତି ପୁରୁଣାମାନଙ୍କୁ ସମସ୍ତଙ୍କୁ ସେ ତାଙ୍କ ପାଖରୁ ଦୂରେଇ ଦେଲେ ଏବଂ ନୂଆ ନୂଆ ଲୋକଙ୍କୁ ଆଣିକରି ତାଙ୍କର ସହଯୋଗୀ ହିସାବରେ ରଖିଲେ। ବର୍ତ୍ତମାନ ଆମର ବିଜେଡ଼ିର ସମସ୍ତ ପୁରୁଣା କର୍ମୀ ବାହାରେ ଅଛନ୍, ଆଉ କିଏ ବି ତାଙ୍କର ପାଖକେ ନେଇଯିବାର। ମୋର ତ ଯେଉଁ ମାନସିକ ଦୁଶ୍ଚିନ୍ତା ରହିଲା, ମାନସିକ ଟର୍ଚର ସେ 5 ବର୍ଷ ହେଲା ଯେଉଁ ଦେଉଥିଲେ, ମୁଁ ତାପରେ ସମ୍ଭାଳି ନ ପାରିକିରି ଆସିକିରି ଭାବିଲି ଯେ କନକବର୍ଦ୍ଧନ ସିଂହଦେଓଜୀ ତ ବହୁତ ଭଲ ପାଟନାଗଡ଼ରେ ବିଧାୟକ ହିସାବରେ ଚଳେଇଥିଲେ ଦୀର୍ଘ 24 ବର୍ଷ କାଳ ହେଲା। ଅତଏବ ତାଙ୍କ ପାଖକୁ ଯାଇ ତାଙ୍କ ସଙ୍ଗେ ମୁଁ ଯଦି ବିଜେଡ଼ିରେ ସାମିଲ ହେଇକରି ଆଗକୁ ତାଙ୍କୁ ସହଯୋଗ କରିପାରିବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ବୋଲି ଭାବିଲି ଏବଂ ମୁଁ ଆସି ବିଜେଡ଼ି ଛାଡ଼ିକରି ଆଜି ଆସି ବିଜେପିରେ ମିଶିଛି। ଏବଂ ଆଗାମୀ ଦିନରେ ମୁଁ କଥା ଦେଉଛି, ମୁଁ ପାଟନାଗଡ଼ ମହାରାଜ କନକବର୍ଦ୍ଧନ ସିଂହଦେଓ ଏବଂ ମହାରାଣୀ ସଙ୍ଗୀତା ଦେବୀଙ୍କୁ ମୋର ମରିବା ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିକି ରହିବି ଏବଂ ବିଜେପି ପାଇଁ କାମ କରିବି।
ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବିଜେଡି ନେତାମାନେ ବିଜେପିର ମିଶ୍ରଣ ପର୍ବରେ ସାମିଲ ହୋଇ ଏଥର ପୁଣି ପାଟଣାଗଡ଼ ତଥା ବଲାଙ୍ଗୀର ଲୋକସଭାରେ ବିଜେପିକୁ ହୃଦୟର ସହିତ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଆଜିର ମିଶ୍ରଣ ପର୍ବ ଏକ ସ୍ୱତନ୍ତ୍ର ଏବଂ ପାଟଣାଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ବିଜେଡି ଦଳକୁ ତ୍ୟାଗ କରି କରି ଅନେକ ତାଙ୍କର ଯେଉଁଟା କୁହାଯାଏ ଫାଉଣ୍ଡର ମେମ୍ବର, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍। ତାଙ୍କୁ ଆମେ ଦଳରେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ସାଙ୍ଗରେ ନେଇକରି ଆମେ ଆଗାମୀ ଦିନରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶରେ ତାଙ୍କର ସାହାଯ୍ୟ ନେଇକରି ବିକାଶ ଅଞ୍ଚଳର କର୍ମୁ। ଖାଲି ଅଞ୍ଚଳର ବିକାଶରେ ତାଙ୍କର ସାହାଯ୍ୟ ଦରକାର ନାହିଁ, ପାଟନାଗଡ଼ର କୁ ବିକଶିତ କରିବା ପାଇଁ ବି ତାଙ୍କର ସାହାଯ୍ୟ ଆମକୁ ଦରକାର। ଦିଲ୍ଲୀରେ 400 ପାର ସରକାର ନରେନ୍ଦ୍ର ମୋଦିଜୀଙ୍କର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଗଢ଼ିବା ପାଇଁ ଆମେ ସମସ୍ତେ ମିଳିମିଶି କରି କାମ କର୍ମା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକରି ଗୁଲାବ ବାବୁ ଆଉ ତାଙ୍କର ସହକର୍ମୀମାନେ, ତାଙ୍କର ସମର୍ଥକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍, ସେମାନଙ୍କୁ ଆମେ କୌଣସି ପ୍ରକାର ନିରାଶ ଆଗାମୀ ଦିନରେ ନାଇଁ କରମୁ।
ବିଜେଡିର ଟାଣୁଆ ନେତା ତଥା ବରିଷ୍ଠ ବିଜେଡି ନେତା ଗୋଲାପ ମେହେର ବିଜେଡିକୁ ବାଇ ବାଇ କରି ଆଜି ବିଜେପିରେ ସାମିଲ ହୋଇଥିବା ବେଳେ ଶତାଧିକ ମହିଳା ପୁରୁଷଙ୍କୁ ସାଙ୍ଗରେ ଆଣି ରାଜକୁମାର ଠାରେ କନକ ବର୍ଦ୍ଧନ ଓ ସଙ୍ଗୀତାଙ୍କ ଉପସ୍ଥିତିରେ ବିଜେପିର ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଗୋଲାପ ମେହେର ହେଉଛନ୍ତି ମେହେର ସମାଜର ସଭାପତି। ତାଙ୍କ ସହିତ ଅନେକ ମେହେର ସମାଜର ବ୍ୟକ୍ତି ସାମିଲ ହେବା ନେଇ ପୁଣି ଅଧିକରୁ ଅଧିକ ବିଜେପି ଟାଣୁଆ ହେଉଥିବା ଚର୍ଚ୍ଚାର ବିଷୟ ହୋଇଛି।
ମୁଇଁ ତ ବହୁତ ଖୁସି ଅଛି। ଆଜି ଆମର ପାଇଁ ବହୁତ ଶୁଭ ଦିନ। ଆଉ ଗୋଲାପ ବାବୁ ତ ଆମର ସାଙ୍ଗେ ବି ଥିଲେ, ତ ଏଇଟା ନୂଆ ହେଇକରି ନେଇ ଆସିଛନ୍, ଏଇଟା ଘର ବାପସି ପ୍ରୋଗ୍ରାମ ଅଛି। ଆଉ ଆମେ ମହାରାଜା ସାହେବ ମୁଇଁ ଆମେ ଦୁଇ ଜଣ ତାଙ୍କୁ ସ୍ୱାଗତ ଜଣାଉଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଇ ଆଗାମୀ ନିର୍ବାଚନ ଗୋଟେ ମହତ୍ୱପୂର୍ଣ୍ଣ ନିର୍ବାଚନ, ଏଇଟା ବିଚାରଧାରାର ଲଢ଼ାଇ ଆଉ ଦେଶକୁ ଏବଂ ରାଜ୍ୟକୁ ଜିଲ୍ଲାକୁ ବଚାଇବାର ପାଇଁ ଆମେ ଏଇ ଇଲେକ୍ସନ ଲଢ଼ୁଛୁ। ତ ଏଇଟା ମହତ୍ୱପୂର୍ଣ୍ଣ ଇଲେକ୍ସନ ଅଛି। ମୁଇଁ ବହୁତ ଖୁସ ଅଛି କି ଯେନ୍ ମାନେ ଅଞ୍ଚଳର ବିକାଶ ଚାହୁଁଛନ୍ ଆଉ ମୋଦିଜୀଙ୍କର ନାରା ଯେନ୍ଟା ତାଙ୍କର ସଂକଳ୍ପ ଭାରତକୁ ବିକଶିତ, ଆତ୍ମନିର୍ଭର ଏବଂ ଶକ୍ତିଶାଳୀ ବନାଇବାର ପାଇଁ ଯେନ୍ଟା ସଂକଳ୍ପ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇଛନ୍, ତ ସେ ସାଇଡ୍ରେ ଆମେ ସମସ୍ତେ ମିଶିକରି ସଂଗ୍ରାମ କରମୁ ଆଗାମୀ ଇଲେକ୍ସନରେ। ଏଇଟା ବହୁତ ଖୁସିର କଥା। ଆଉ ସମସ୍ତଙ୍କୁ ମୋର ନିବେଦନ କି ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଏମପି ଭୋଟରେ ବି, ଏମଏଲଏ ଭୋଟରେ ବି ଆଶୀର୍ବାଦ ଦେବେ ଆଉ ଆଗାମୀ ଦିନରେ ଆମେ ରାଜ୍ୟକୁ ବି ବିକଶିତ କରିପାରମୁ। ଆପଣମାନେ ଯଦି ଦେଖିବେ କେନ୍ ଗତିରେ ଦେଶର ବିକାଶ ହେଉଛି, ତ ସେହି ପ୍ରକାର ରାଜ୍ୟରେ ବି ସେହି ଗତି ଆଉ ସେହି ଡେଡିକେସନ କୁ ନେଇକରି ମୋଦିଜୀଙ୍କର ସରକାର ଯେନ୍ଟା ରାଜ୍ୟରେ ସ୍ଥାପିତ ହେବା, ସେହି ଗତିରେ, ସ୍ପିଡରେ ବିକାଶ ଇନେ ବି ହେବା। ଆଉ ପଶ୍ଚିମ ଓଡ଼ିଶାକୁ ଆମକୁ ଟିକେ ଆଉ ଷ୍ଟ୍ରେସ୍ କରବାକେ ପଡ଼ବା, ବିକଶିତ କରବାକେ ପଡ଼ବା, ତାରପରେ ଦେଶ ବିକଶିତ ହେଇପାରବା। ତ ମୋର ସମସ୍ତଙ୍କୁ ନିବେଦନ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ପୁରା ଓଡ଼ିଶାରେ ଆଶୀର୍ବାଦ ଦେବେ ଆଉ ଆମକୁ ଜୟଯୁକ୍ତ କରିବେ। ଧନ୍ୟବାଦ, ଜୟ ଭାରତ।
ପାଟଣାଗଡ଼ରୁ ପ୍ରସନ୍ନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।